ସେ ଏକାଧାରରେ ଜଣେ ପ୍ରାକୃତିକ ଚିକିତ୍ସାବିତ୍, ଯୋଗାଭ୍ୟାସୀ ଓ ସମାଜସେବୀ। 2004ରୁ ସେ ଯୋଗ ଓ ପ୍ରାକୃତିକ ଚିକିତ୍ସାକୁ ଓଡ଼ିଶାରେ ପ୍ରଚାର ଓ ପ୍ରସାର କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯୋଗାଭ୍ୟାସ ଦ୍ୱାରା କିପରି ମାନବ ସମାଜ ନିରୋଗ ଜୀବନଯାପନ କରିପାରିବ, ସେ ସେଥିନେଇ ନିଜକୁ ଦୀର୍ଘ ବର୍ଷ ଧରି ବ୍ରତୀ ଅଛନ୍ତି। ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ଗାଁରେ କିଭଳି ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଖୋଲାଯାଇପାରିବ, ସେଥିପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ସଚେତନମୂଳକ କାର୍ଯ୍ୟକ୍ରମ କରିଆସୁଛନ୍ତି। ସେହି ଅନନ୍ୟ ପ୍ରତିଭା ଜଣକ ହେଉଛନ୍ତି ବିଜୟ କୁମାର ପୃଷ୍ଟି, ଯିଏ ଆମ ଗହଣରେ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଯୋଗ ଓ ପ୍ରାକୃତିକ ଚିକିତ୍ସାକୁ ଆପଣ କେବେଠୁ ଏବଂ କାହିଁକି ପ୍ରଚାର ଓ ପ୍ରସାର କରିଆସୁଛନ୍ତି?
ଭଲ ପ୍ରଶ୍ନ ଗୋଟେ ପଚାରିଲେ। ପିଲାଦିନୁ ମୋର ଗୋଟେ ଅଭ୍ୟାସ ଥିଲା ସଫାସୁତୁରା ରହିବା, କାରଣ ଏଇଟା ମୋ ବଡ଼ ଭାଇଙ୍କର ମୋର ପ୍ରଭାବ ପଡ଼ିଛି ମୋ ଉପରେ। ମୁଁ ପାଠ ପଢ଼ିଲା ବେଳେ ମଧ୍ୟ ମୁଁ ପରିଷ୍କାର ପରିଚ୍ଛନ୍ନ ରହେ, ମୁଣ୍ଡ ବାଳ ଠିକରେ କୁଣ୍ଡାଏ, ନଖ ବି ମଧ୍ୟ ଠିକରେ କାଟେ। ତ ଏଇଟା ମୁଁ ଜାଣିପାରିଲି ଆସ୍ତେ ଆସ୍ତେ ଯେତେବେଳେ ସ୍କୁଲରେ ପଢ଼ିଲି। ସୋ ପ୍ରକୃତରେ ଏଇ ଅଭ୍ୟାସଟା ହେବାରୁ ବୋଧେ ମୋର ଦେହ ଠିକ୍ ରହୁଛି। ତ ଆସ୍ତେ ଆସ୍ତେ କଲେଜରେ ପଢ଼ିଲି। କଲେଜରେ ପଢ଼ିଲା ପରେ ଯେତେବେଳେ 2004 ମସିହାରେ ଗୋଟେ INO ବୋଲି, ଇଣ୍ଟରନ୍ୟାସନାଲ ନେଚୁରୋପାଥି ଅର୍ଗାନାଇଜେସନ ଦିଲ୍ଲୀର, ତ ସେଥିରେ ଓଡ଼ିଶା ଚାପ୍ଟର ଗୋଟେ ତିଆରି କରାଗଲା, ଯାହାର ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ଡକ୍ଟର ସତ୍ୟ ରାୟ ଥିଲେ ତାର ଫାଉଣ୍ଡର ପ୍ରେସିଡେଣ୍ଟ। ତ ମୁଁ ଭାବିଲି, ଆମ ଓଡ଼ିଶାର ଯଦି ପ୍ରତ୍ୟେକ ଲୋକ ଅନ୍ତତଃ ପ୍ରକୃତିକୁ ଆପଣେଇବେ, ପ୍ରକୃତିକୁ ଭଲ ପାଇବେ, ତାହେଲେ ମୁଁ ଭାବୁଛି ସୁସ୍ଥ ସବଳ ରହିବେ, ରୋଗ ହେବନି କି ଔଷଧ ମଧ୍ୟ ବ୍ୟବହାର କରିବେ ନାହିଁ।
ଆପଣଙ୍କର ଏଇ ଯେଉଁ ପତ୍ରିକା ସର୍ବେ ସନ୍ତୁ ନିରାମୟ ପ୍ରକାଶ ପାଇଥିଲା, ତା ଉପରେ କ'ଣ କହିବେ?
ଇଏ ଗୋଟେ ବିଚିତ୍ର ପ୍ରଶ୍ନ, କାରଣ ଯେତେବେଳେ ମୋର ଅବଶ୍ୟ ସମ୍ବଳ ନଥିଲା ଏତେ, କିନ୍ତୁ ଗୋଟେ ଉତ୍ସାହ ଉଦ୍ଦୀପନା ଏଭଳି ଥିଲା ଯେ ମୋର ଯେତେବେଳେ ଗୋଟେ ମନ ଭିତରେ ଜାଗ୍ରତ ହେଲା ଯେ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇଟା ହେଲା ମୂଳ ଲକ୍ଷ୍ୟ। ସେଥିପାଇଁ ପତ୍ରିକା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଗୋଟେ ଚିନ୍ତା କରାହେଲା ଯେ ଏଇ ପତ୍ରିକା କେମିତି ଗୋଟେ ବାହାର କରିବି। ତ ସେଥିପାଇଁ ଅବଶ୍ୟ ରାଉରକେଲାର ଜଣେ ମୋର ଭାଇ ହେବେ, ସେ ଡକ୍ଟର ସୁରେନ୍ଦ୍ର ମିଶ୍ର, ସିଏ ମୋତେ ପ୍ରୋତ୍ସାହନ ଦେଇଥିଲେ ଯେ ଆମେ ଗୋଟେ ମିଶିକି କରିବା। ସିଏ ତାର ସମ୍ପାଦକ ରହିଥିଲେ, ମୁଖ୍ୟ ସମ୍ପାଦକ, ଏବଂ ମୁଁ ତାର ସମ୍ପାଦକ ରହିଲି ଏବଂ ସବୁ ଦାୟିତ୍ୱ ମୋତେ ହିଁ ଦେଲେ କିଭଳି କରାଯିବ। ତେଣୁ ତାର ଏକମାତ୍ର ଲକ୍ଷ୍ୟ ହେଲା ଯେ ଆମେ ଯଦି ସବୁ ଲୋକଙ୍କ ପାଖରେ ଏଇ ପତ୍ରିକାଟି ପହଞ୍ଚି ପାରିବା ଏବଂ ତା ଦେହରେ ଯେଉଁ ଲେଖା ରହିବ, ସେଟା ହେଉଛି କେବଳ ପ୍ରାକୃତିକ ଚିକିତ୍ସା ଏବଂ ଯୋଗ ଚିକିତ୍ସା, ଆଉ କିଛି ନାହିଁ। ଆପଣ ଦେଖିବେ, ପତ୍ରିକାରେ ଖୋଲିକି ଦେଖିବେ, ସେଥିରେ କେବଳ ପ୍ରକୃତି ବିଷୟ ରହିଛି, ଶରୀର ତତ୍ତ୍ୱ ରହିଛି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରକୃତିର ନିୟମ କ'ଣ ତାହା ମଧ୍ୟ ରହିଛି ଏବଂ ଯୋଗାଭ୍ୟାସ କଲେ ଆପଣ କେମିତି ସୁସ୍ଥ ରହିପାରିବେ, ସେ ହିଁ କେବଳ ଏ ପ୍ରାକୃତିକ ଚିକିତ୍ସା ପତ୍ରିକାର ଏକମାତ୍ର ଲକ୍ଷ୍ୟ।
ଯୋଗ ଓ ପ୍ରାକୃତିକ ଚିକିତ୍ସା ମନୁଷ୍ୟକୁ ସୁସ୍ଥ ରଖିବାରେ କେତେ ଦୂର ସହାୟକ ହେଇପାରିବ ବୋଲି ଆପଣ କହିବେ?
ପ୍ରାକୃତିକ ଚିକିତ୍ସାକୁ ଲୋକମାନେ ଏପର୍ଯ୍ୟନ୍ତ ବି ଗ୍ରହଣ କରିନାହାନ୍ତି, ମୁଁ ଭାବୁଛି ଠିକ୍ ଭାବରେ ଜାଣିପାରିନାହାନ୍ତି। ୟାକୁ ଇଂଲିଶରେ କୁହାଯାଏ ଗୋଟେ ଡ୍ରଗଲେସ୍ ଥେରାପି, କୌଣସି ଔଷଧ ବିହୀନ ଚିକିତ୍ସା କୁହାଯାଏ। ଏଇଟା କେମିତି? ଆପଣ ଗୋଟେ ଜର୍ମାନର ସେଣ୍ଟ ପ୍ରିସ୍ନିଜ ବୋଲି ଜଣେ କୃଷକ, ସେ ହଠାତ୍ ତାଙ୍କର ଚାଷ କରୁଛନ୍ତି। ସେ ଦେଖିଲେ ଗୋଟେ ଆମର କୁଆ ପକ୍ଷୀ ଗୋଟେ, ସେ ଗୋଟେ ପାଣି ଝରଣା ପାଣି ବୋହି ଆସୁଛି। ସେ କ'ଣ କରୁଛି, ଝରଣା ପାଖକୁ ଆସୁଛି, ପାଣି ତାର ଥଣ୍ଟରେ ନେଇଯାଉଛି ଏବଂ ତା ମଳଦ୍ୱାର ଟିକେ ଦେଇଦେଉଛି। ପୁଣି ଥରେ ଆସୁଛି, ପୁଣି ମଳଦ୍ୱାର ଦେଇଦେଉଛି। ସେ କୃଷକ ମାର୍କ କଲେ ଏମିତି କାହିଁ କରୁଛି? ତାପରେ କ'ଣ କରେ, ମଳଦ୍ୱାର ଦେଇକି ଯାଏ, ତାର ମାନେ ମଳତ୍ୟାଗ କରିଦିଏ। ସେ ଦେଖିଲା ପରେ ଭାବିଲେ, ଜଣେ ସାମାନ୍ୟ କୃଷକ, ସେ ଚିନ୍ତା କଲେ ଯେ ତା ମାନେ ମଳଟା ନିଷ୍କାସନ ହେବା ପାଇଁ ଏ ପାଣିଟା ବୋଧେ ସହାୟକ ହେଉଛି। ତେଣୁ ତାଙ୍କ ମନରେ ଆସିଲା, ଦେଖନ୍ତୁ ସେମାନେ କେତେ ମାନେ ଚିନ୍ତା କରନ୍ତି ଆ ବିଷୟରେ। ତେଣୁ ଜଳ ଚିକିତ୍ସାକୁ ସେ ପ୍ରଥମେ ଆରମ୍ଭ କଲେ। ତେଣୁ ତାଙ୍କୁ ସେଥିପାଇଁ ମାନେ ଫାଦର ଅଫ୍ ନେଚରପାଥି ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଫାଦର ଅଫ୍ ନେଚରପାଥି ହେଉଛନ୍ତି ଆମର ଗାନ୍ଧିଜୀ। କାରଣ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ, ମୋର ଗରିବ ଭାଇ ଭଉଣୀମାନେ ଭାରତର ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଯଦି ପ୍ରାକୃତିକ ଚିକିତ୍ସା କେନ୍ଦ୍ର କରାଯାଏ, ବିନା ଔଷଧରେ ସେମାନେ ଚିକିତ୍ସିତ ହେଇପାରିବେ ଏବଂ ସୁସ୍ଥ ସବଳ ଭାବେ ରହିବେ। କାରଣ ଗରିବ ଲୋକ ପଇସା କୋଉଠି ପାଇବେ?
କୋଉଠି ପାଇବେ?
ତେଣୁ ସେମାନଙ୍କ ପାଇଁ ତାଙ୍କର ଗୋଟେ ଚିନ୍ତା ଥିଲା। ସେଥିପାଇଁ ସିଏ ବି ଗୋଟେ ଉର୍ଲି କାଞ୍ଚନ ବମ୍ବେ ପାଖରେ ଗୋଟେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର କରିଛନ୍ତି, ଯୋଉଟାକି ବର୍ତ୍ତମାନ 400 ବେଡ୍ ସେ ଜାଗାରେ ରହିଛି ଏବଂ ତାକୁ ଆପଣ 3 ମାସ ଆଗରୁ ବୁକ୍ କଲେ ଯାଇ ସେଠି ପାଇବେ। ପ୍ରାକୃତିକ ଚିକିତ୍ସା କ'ଣ, ଆମେ ଯଦି ସାଧାରଣ ଭାବେ କହିବି, ଏ ଯୋଉ ପ୍ରକୃତିର ପଞ୍ଚ ମହାଭୂତ ଆମ ଶରୀର ଭିତରେ ରହିଛି। କାରଣ ଆମର ବ୍ରହ୍ମାଣ୍ଡଟା ଯାହା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ କହନ୍ତି ସୁଜ୍ଞାନୀ ପଣ୍ଡିତ, କଥାରେ ଅଛି ଆମର। କାହିଁକି ଏ ଯାହା ଆପଣ ଦେଖୁଛନ୍ତି ବ୍ରହ୍ମାଣ୍ଡରେ, ମାଟି, ପାଣି, ପବନ, ଆଲୋକ, ଆକାଶ, ଏସବୁ ଆମ ଶରୀର ଭିତରେ ଅଛି। ତେଣୁ ଶରୀର ଆଉ ଆମର ସାରା ବିଶ୍ୱ ଏ ସବୁ ଏକା। ସେଥିପାଇଁ ୟା ମାଧ୍ୟମରେ ଆମେ ଯଦି ଚିକିତ୍ସା କରିବା, ହୁଏତ ଶରୀର ସୁସ୍ଥ ରହିବ। ଏବଂ ଯୋଗ ମଧ୍ୟ ଜାଣିଛନ୍ତି, ଯୋଗ ଏକ ବିଜ୍ଞାନ। ତେଣୁ ଯୋଗ ମାଧ୍ୟମରେ ଶରୀରକୁ ମଧ୍ୟ ସୁସ୍ଥ ସବଳ କରାଯାଇପାରିବ। ତେଣୁ ମାନବ ଜାତିକି ଯଦି ଏକମାତ୍ର ଜାତି ଯେଉଁମାନଙ୍କ ଶରୀରଟି ଆମର ତିଆରି ହେଇଛି ପଞ୍ଚ ମହାଭୂତରେ, ଏବଂ ସେଇ ପଞ୍ଚଭୂତ ମହାଭୂତରେ ଯଦି ଆମେ ତାକୁ ସଜାଡ଼ି ପାରିବା, ତାହେଲେ ଯାଇକି ଠିକ ଭାବରେ ଚିକିତ୍ସା ହେଇପାରିବ। ମୁଁ ଗୋଟେ ତଫାତ ଆପଣଙ୍କୁ ଦଉଛି। ଆଜିକାଲି ଆଧୁନିକ ଔଷଧ ବାହାରିଛି, ଟେକ୍ନୋଲୋଜି ବାହାରିଲାଣି, ଲେଟେଷ୍ଟ ବାହାରିଲାଣି। ଆପଣ ଜାଣିଥିବେ, ଯେତେବେଳେ ପେନିସିଲିନ୍ ଇଞ୍ଜେକ୍ସନ ବାହାରିଲା, ତାକୁ ଲାଇଫ ସେଭିଂ ଡ୍ରଗ୍ ବୋଲି କୁହାଯାଏ। ଏ ସତେ ଯେମିତି ଜୀବନଟାକୁ ବଞ୍ଚେଇ ଦେବ। କିନ୍ତୁ ପ୍ରକୃତରେ ଜୀବନ ବଞ୍ଚେନି। ଜୀବନ ବଞ୍ଚେଇବା ପାଇଁ ଭଗବାନ କେବଳ ଅଛନ୍ତି। ତେଣୁ ଏବେ କିନ୍ତୁ WHO 2013 ମସିହାରେ ଗୋଟେ ଥିମ୍ ଥିଲା ତାର। ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ, WHO ତାର ଗୋଟେ ଥିମ୍ ରଖେ। 2012ର ଥିମ୍ ଥିଲା "Higher antibiotic will no work today, no cure tomorrow." ଅର୍ଥାତ୍ ଶରୀରରେ ବର୍ତ୍ତମାନ ଆଉ ହାୟର ଆଣ୍ଟିବାୟୋଟିକ୍, ଯୋଉ ପେନିସିଲିନ୍ ଭଳି ପାୱାରଫୁଲ ଇଞ୍ଜେକ୍ସନ ଆଉ କାମ କରୁନି। ତାର ଅର୍ଥ ହେଉଛି ଶରୀର ଭିତରେ ଆମର ଯୋଉ ଶକ୍ତି, ଭାଇଟାଲିଟି ଯାହାକୁ କହୁଛେ, ଇମ୍ୟୁନ୍ ପାୱାର ଯାହାକୁ କହୁଛେ, ସେଟା ଦୁର୍ବଳ ହେଇଯାଇଛି। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଇଯିବାରୁ ବାହାରୁ ସବୁ ଆଉ ଜୀବାଣୁ ଆସିକି ଆମ ଶରୀର ଭିତରେ ପଶିଯାଉ, ଆମକୁ ରୋଗାକ୍ରାନ୍ତ କରୁଛନ୍ତି। ସେଥିପାଇଁ ଆମ ଶରୀରଟାକୁ ଯଦି ନିରୋଗ କରିବାକୁ ଆମେ ଚାହିଁବା, ପ୍ରାକୃତିକ ଉପାୟରେ ପ୍ରଥମେ ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବାକୁ ପଡ଼ିବ। ତେଣୁ ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବାକୁ ହେଲେ ଆମର ଖାଦ୍ୟ ଉପରେ ନିୟନ୍ତ୍ରଣ ରହିବା ଦରକାର। ଆମର ଦୈନନ୍ଦିନ ଜୀବନ ପ୍ରଣାଳୀ ଉପରେ ଆମର ଆୟତ୍ତ ରହିବା ଦରକାର ଏବଂ ଆମେ ଠିକ ସମୟରେ ଖାଇବା ଦରକାର, ଠିକ ସମୟରେ ଶୋଇବା ଦରକାର। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, କାହାର ଶୋଇବା ଖାଇବା ଠିକ ନାହିଁ, କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ଏ ବ୍ୟସ୍ତବହୁଳ ଜୀବନ ବା ପଇସା ପଛରେ ଆମେ ଗୋଡ଼େଇକି, ପଇସା ପଛରେ ଏଭଳି ଆମେ ପାଗଳ ହେଇଯାଇଛୁ, ଆମ ଶରୀରକୁ ଆମେ କଷ୍ଟ ଦଉଛୁ। କିନ୍ତୁ ସେଇଟାକୁ ଆମେ ଯେତେବେଳେ ବୁଝିପାରିବା ଯେ ନାଇଁ, ପ୍ରଥମେ ଶରୀର ଚର୍ଚ୍ଚାଟା ନିହାତି ଦରକାର। ଆଗେ ଆପଣ ଜାଣିଥିବେ, ମାନେ ଗୋଟେ କଥାରେ ଅଛି, ଦୁଇ ବେଳା ଯିଏ ଝାଡ଼ା ଯାଏ ତାର ବୈଦ୍ୟ ଦରକାର ହୁଏନି।
ନା।
କିନ୍ତୁ ଆଜିକାଲି ଦୁଇ ବେଳା ତ ଦୁଇ ବେଳା, 7 ଦିନ ପର୍ଯ୍ୟନ୍ତ ବି ଝାଡ଼ା ଯାଇନଥିବେ।
ଝାଡ଼ା ଯାଇନଥିବେ ଲୋକ।
ତାର କାରଣ ହେଉଛି ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟ ଉପଯୁକ୍ତ ଖାଦ୍ୟ ନୁହେଁ।
ନା।
ଆପଣ ପଚାରି ପାରନ୍ତି, ଉପଯୁକ୍ତ ଖାଦ୍ୟ ନୁହେଁ, ବଞ୍ଚୁଛନ୍ତି କେମିତି? ହେଇପାରେ, କିନ୍ତୁ ଖାଦ୍ୟର ହେଉଛି ପ୍ରକୃତି ଆମକୁ ଯାହା ଦେଇଛି ଖାଦ୍ୟ, ସେ ଖାଦ୍ୟ ହେଉଛି ଆମ ପାଇଁ ଠିକ ଭାବରେ ପ୍ରକୃତ ଖାଦ୍ୟ।
ସରକାରୀ ସ୍ତରରେ ଏହାକୁ କିଭଳି ପ୍ରୋତ୍ସାହନ ଦିଆଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ସତ କହିବି କି ମିଛ କହିବି? ଓଡ଼ିଶା ସରକାର, ଯେହେତୁ ଓଡ଼ିଶାରେ ମୁଁ ବଞ୍ଚିଛି, ଓଡ଼ିଶା ସରକାରଙ୍କ ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଯାଇ, କିନ୍ତୁ ସରକାରଙ୍କର ସେଭଳି ଆଗ୍ରହ ମୁଁ କାହିଁ ଅନୁମାନ କରିନି ଏପର୍ଯ୍ୟନ୍ତ। ଦୁଃଖର କଥା, ଭାରତ ସରକାରଙ୍କ ତରଫରୁ ଆମ ଓଡ଼ିଶାରେ ଗୋଟେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର 100 ଶଯ୍ୟା ବିଶିଷ୍ଟ ହେବା ପାଇଁ ବହୁତ ଚିନ୍ତା କଲା ପରେ ଟଙ୍କା ମଧ୍ୟ ସାଙ୍କସନ୍ ହେଇଗଲା, 20 କୋଟି ଟଙ୍କା, 200 କୋଟି ଟଙ୍କା, 5 କୋଟି ଟଙ୍କା ଡିସବର୍ସମେଣ୍ଟ ହେଲା। ଜାଗା ଭୁବନେଶ୍ୱର ମେଣ୍ଢାଶାଳରେ ଠିକ୍ ହେଲା। ଦୁଃଖର ବିଷୟ, ରାଜନୈତିକ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନଙ୍କ ଦ୍ୱାରା କୌଣସି ପ୍ରକାର ସେଠି ହେଇପାରିଲା ନାହିଁ। ତ ଏଇଟା ଦୁଃଖର ବିଷୟ ଏଇଟା। ଆଉ ଇଏ ହେଲା ପରେ ଭାରତ ସରକାର ମଧ୍ୟ ବହୁବାର ତାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରିନି। କିନ୍ତୁ ପ୍ରଥମେ ଯେତେବେଳେ ଆୟୁଷ ବିଭାଗ ଥିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଭାରତ ସରକାରଙ୍କର, 2004ରେ ସୁଷମା ସ୍ୱରାଜ ବୋଧେ ତାକୁ ଆୟୁଷ ବୋଲି ଗୋଟେ ମିନିଷ୍ଟ୍ରି କଲେ। ତେଣୁ ସେଇ ସମୟରେ ପ୍ରାକୃତିକ ଚିକିତ୍ସା ଯୋଗକୁ ମୁଁ ଭାବୁଛି ବହୁତ ଜାଗାରେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସୁଯୋଗ ମିଳିଲା ଏବଂ ସେଇ ସୁଯୋଗ ମୁଁ ମଧ୍ୟ ପାଇଛି। ଭାରତ ସରକାରଙ୍କର ଆମର ଯେଉଁ ଯୋଗା ଆୟୁଷଟା ଜାଣିଥିବେ ଆପଣ, ଏରେ ହେଲା ଆୟୁର୍ବେଦ, ୱାଇରେ ହେଲା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା, ୟୁରେ ହେଲା ୟୁନାନୀ, ଏସ୍ରେ ହେଲା ସିଦ୍ଧ, ଏଚ୍ରେ ହେଲା ହୋମିଓପାଥି। ଏଇ ପାଞ୍ଚଟି ବିକଳ୍ପ ଚିକିତ୍ସାକୁ ନେଇକି ଭାରତ ସରକାର ଗୋଟେ ମନ୍ତ୍ରଣାଳୟ କଲେ ଆୟୁଷ, ଯେଉଁଟାକି ଏବେ ଆୟୁଷ ମନ୍ତ୍ରଣାଳୟ ହେଇଛି। ଏବଂ ସେ ଆୟୁଷ ମନ୍ତ୍ରଣାଳୟର ଆମର ଯୋଗ ଏବଂ ନେଚରପାଥିର ସ୍ୱତନ୍ତ୍ର ଅଟୋନୋମସ୍ ବଡି ରହିଛି। ଯୋଗା ପାଇଁ ରହିଛି ଯେଉଁଟାକି Morarji Desai National Institute of Yoga ଦିଲ୍ଲୀରେ, ଏବଂ ଆଉ ଗୋଟିଏ ରହିଛି NIN, National Institute of Naturopathy ପୁନେରେ, କେବଳ ପ୍ରାକୃତିକ ଚିକିତ୍ସା ଉପରେ ସେ ରିସର୍ଚ୍ଚ କରିବେ ଏବଂ ପ୍ରମୋଟ କରିବେ। ଆଉ ଗୋଟିଏ ରହିଛି ଯେଉଁଟାକି ରିସର୍ଚ୍ଚ CCRYN, ଯେଉଁଟାକି ଦିଲ୍ଲୀରେ ରହିଛି। ଏଇଭଳି ତିନୋଟି ଅଟୋନୋମସ୍ ବଡି ଭାରତ ସରକାରଙ୍କ ଅଧୀନରେ ରହିଛି। ତ ମୁଁ ବିଶେଷତଃ ଆମର NIN ମାଧ୍ୟମରେ ଓଡ଼ିଶାରେ ବହୁତ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଆଉ ମୋର ଏଇଟା ସୌଭାଗ୍ୟ ଯେ ଭାରତ ସରକାରଙ୍କର ଏଇ ଯେଉଁ ବିଭାଗ ମୋ ଉପରେ ପୂର୍ଣ୍ଣ ଆସ୍ଥା ରଖିକି NGO ଭାଇମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କ ମାଧ୍ୟମରେ 15,000 ଟଙ୍କା ସେମାନଙ୍କୁ ଗ୍ରାଣ୍ଟ ମିଳେ। ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ବୁଲି ବୁଲି ଆମେ ସବୁ କାର୍ଯ୍ୟକ୍ରମ କରିଛୁ, ଏଇ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ଯେ ଆପଣମାନେ ପ୍ରକୃତିକୁ ଆପଣାନ୍ତୁ, ପ୍ରାକୃତିକ ଖାଦ୍ୟ ଖାଆନ୍ତୁ, ପ୍ରାକୃତିକ ଜୀବନଚର୍ଯ୍ୟା କରନ୍ତୁ, ଯେଉଁଟାକି ପ୍ରକୃତି ଆମକୁ ଶିଖଉଛି, କିନ୍ତୁ ସେଇଟା ଆମେ କରୁନେ। ଦୁଃଖ ଲାଗେ ସେଥିପାଇଁ। କିନ୍ତୁ ମୁଁ ଭାବୁଛି ଆସ୍ତେ ଆସ୍ତେ ଏଇଟା ପ୍ରଚାର ପ୍ରସାର ହେବା ପରେ ଟିକେ ଲୋକଙ୍କର ଆସ୍ଥା ରହିଛି ଏବଂ ଲୋକମାନେ ଟିକେ ସଜାଗ ହେଲେଣି।
ସମାଜ ତଥା ଯୁବ ସମାଜକୁ ଏ କ୍ଷେତ୍ରରେ ଆପଣଙ୍କର ସନ୍ଦେଶ କ'ଣ ରହିବ?
ଏ ତ ଗୋଟେ ବହୁତ ଭଲ ଜିନିଷ, କାରଣ ଆଜି ଭାରତ ସ୍ୱପ୍ନ ଦେଖୁଛି ଯୁବ ସମାଜକୁ ନେଇକି। ଯୁବକମାନେ ଯଦି ଠିକ ମାର୍ଗରେ ଯିବେ, ଆମ ଭାରତ ମଧ୍ୟ ନିଶ୍ଚିତ ଭାବରେ ଠିକ ମାର୍ଗରେ ଯିବ। ମୁଁ ଅନୁମାନ କରୁଛି ବର୍ତ୍ତମାନ ଯୁବପିଢ଼ି ଆସ୍ତେ ଆସ୍ତେ ସଜାଗ ହେଇସାରିଲେଣି ଏବଂ ତାଙ୍କୁ ନିଶ୍ଚିତ ଏତିକି କହିବି, ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ଠିକ ଭାବରେ ନିଜର ଶରୀରକୁ ପ୍ରକୃତ ମାର୍ଗରେ ଚର୍ଚ୍ଚା କରନ୍ତୁ, ସଫାସୁତୁରା ରୁହନ୍ତୁ, ଠିକ ସମୟରେ ଖାଆନ୍ତୁ, ଠିକ ସମୟରେ ପିଅନ୍ତୁ, ଠିକ ସମୟରେ ଯାଆନ୍ତୁ। ଏବଂ ଯୁବ ସମାଜକୁ କହିବି, ସେମାନେ ଯେଉଁଭଳି ଖାଦ୍ୟ ଗ୍ରହଣ କରୁଛନ୍ତି ଫାଷ୍ଟ ଫୁଡ଼, ସେ ଫାଷ୍ଟ ଫୁଡ଼ରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଯଦି ଫାଷ୍ଟ ଫୁଡ଼ରୁ ଦୂରେଇ ନ ରହିବେ, ହୁଏତ ଭବିଷ୍ୟତରେ କ'ଣ ହେବ ସେଟା କେହି କିଛି କହିପାରିବେନି। ତ ଶରୀର ଯେହେତୁ ପଞ୍ଚମହାଭୂତରେ ତିଆରି, ତେଣୁ ଆମେ ସେଇ ପଞ୍ଚମହାଭୂତର ଜିନିଷକୁ ଆମେ ଗ୍ରହଣ କରିବା ଦରକାର, ପ୍ରକୃତି ଯାହା ଦେଇଛି। ତେଣୁ ମୁଁ ଭାବୁଛି ଯୁବକମାନେ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଦରକାର, ନିର୍ଦ୍ଦିଷ୍ଟ ସମୟରେ ଜୀବନଚର୍ଯ୍ୟା କରନ୍ତୁ ଏବଂ ସବୁବେଳେ ଜଲି ମୁଣ୍ଡରେ ରୁହନ୍ତୁ। ସବୁଠୁ ବଡ଼ ଜିନିଷ ହେଉଛି ନୈରାଶ୍ୟ ଭାବ ନ ରହୁ। ଯୁବକମାନେ ହସନ୍ତୁ ଏବଂ ଦୁନିଆକୁ ହସାନ୍ତୁ।